ଏବେ ବି ଚାଲିଛି ବାଲ୍ୟ ବିବାହ। ଯୋଜନା ଓ ସଚେତନତା ସତ୍ତ୍ୱେ ଲାଗୁନି ବ୍ରେକ୍। କାମରେ ଆସୁନି ବେଟି ବଚାଓ ବେଟି ପଢ଼ାଓ, କନ୍ୟା ରତ୍ନ ଭଳି କାର୍ଯ୍ୟକ୍ରମ। ପ୍ରଶାସନର ନଜର ଆଢୁଆଳରେ ବେଧଡ଼କ ଚାଲିଛି ବାଲ୍ୟ ବିବାହ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର ବଢ଼ାଇଲା ଚିନ୍ତା। ବିଜେଡି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଗତ 6 ବର୍ଷରେ ରାଜ୍ୟରେ 8159ଟି ବାଲ୍ୟ ବିବାହ ହୋଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଏହି ଅବଧିରେ ନବରଙ୍ଗପୁରରେ ସର୍ବାଧିକ 1347ଟି ବାଲ୍ୟ ବିବାହ ହୋଇଛି। ତାଲିକାର ଦ୍ୱିତୀୟରେ ଥିବା ଗଞ୍ଜାମରେ 966ଟି ଏବଂ କୋରାପୁଟରେ 636ଟି ବାଲ୍ୟ ବିବାହ ହୋଇଛି। ଏସବୁ ବାଦ ଗତ 6 ବର୍ଷରେ ବିଭିନ୍ନ ସ୍ଥାନରୁ 328 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି।
କାହିଁକି ଯଦି 6 ବର୍ଷ ଭିତରେ 8000 ଉର୍ଦ୍ଧ୍ୱ ଶିଶୁ ମ୍ୟାରେଜ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଶିଶୁର ବିକାଶ ଉପରେ, ଶିଶୁର ଫ୍ୟୁଚର ଉପରେ ସବୁକିଛି ପ୍ରଭାବ ପକାଇବ। ଏବଂ ଏଥିପାଇଁ ବେସିକାଲି ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। ସରକାରଙ୍କର ଆ ଉପରେ ଆୱାରନେସ୍ ପ୍ରୋଗ୍ରାମ କରିବାର ଅଛି।
ସରକାର ବିଫଳ ହେଇଛନ୍ତି ଏବଂ ଯେଉଁଟାକୁ ବାଲ୍ୟ ବିବାହକୁ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ତ ଗୋଟେ ଇଏ ଭାବରେ ସେମାନେ ନେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ମଧ୍ୟ ସେଇଟା ଉପରେ ଭାରି ଚେକ୍ କରୁଛୁ। ଆପଣଙ୍କର ବାଲ୍ୟ ବିବାହଟାକୁ ହିସାବ କଲେ ବହୁତ ଜାଗାରେ ଅସଫଳ ହେଇଛି।
ବାଲ୍ୟ ବିବାହରେ ରୋକ ଲଗାଇବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ବାଲ୍ୟ ବିବାହ ନିରୋଧ ଅଧିନିୟମ 2006 ଲାଗୁ କରାଯାଇଛି। ବ୍ଲକ ସ୍ତରରେ, ଅଙ୍ଗନବାଡି ସ୍ତରରେ ସଚେତନତା କାର୍ଯ୍ୟକ୍ରମମାନ ହାତକୁ ନିଆଯାଉଛି। ପ୍ରତି 3 ମାସରେ ବ୍ଲକ, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହେଉଛି ସଚେତନତା ସଭା। ସେହିପରି ପ୍ରତି 6 ମାସରେ ରାଜ୍ୟ ସ୍ତରରେ ପିସିଏମ୍ଏ କମିଟି ବୈଠକ ମଧ୍ୟ ଅନୁଷ୍ଠିତ କରାଯାଉଛି। ଏସବୁ ସତ୍ତ୍ୱେ କାହିଁକି ବାଲ୍ୟ ବିବାହ ଭଳି ଅପରାଧରେ ଲାଗୁନି ରୋକ, ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ବହୁତ ବାଲ୍ୟ ବିବାହ ଏପରି ଅଛି ଯାହା ଦୃଷ୍ଟିକୁ ବି ଆସୁନାହିଁ ଏବଂ ଆମର ଅଗୋଚରରେ ପିଲାମାନେ ନିଜ ଭିତରେ ସମ୍ପର୍କ ରଖିକିରି ଘରୁ ବାହାରି ଯିବା ହେଉ ବା ସମାଜର ସ୍ୱୀକୃତିରେ, ପରିବାରର ସ୍ୱୀକୃତିରେ ବାହା ହେବା ହେଉ, ଏଭଳି ଅନେକ ଘଟଣା ଏବେ ବି ଲୋକଲୋଚନକୁ ଆସୁନାହିଁ।
ବାଲ୍ୟ ବିବାହ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଅନେକ ସାମାଜିକ ସଂଗଠନ କାମ କରୁଛନ୍ତି। ଏସବୁ ସତ୍ତ୍ୱେ ବି ଜାରି ରହିଛି ଏଭଳି ଏକ ପ୍ରଥା, ଯାହାକି ଆଧୁନିକତା ସହ ତାଳ ଦେଇ ସମାଜକୁ ଆଗକୁ ନେବାରେ ବାଧକ ସାଜୁଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଦୀନବନ୍ଧୁ ସୁରେଶଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.